ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। ଗଞ୍ଜାମରେ 2 ମାସ ତଳୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ଆମ୍ବପୁଆ ନିକଟ ବଡ଼ଗୁମୁଳାରେ ମାଟି ତଳୁ ମିଳିଲା ଶବ। ସେପଟେ ତାମିଲନାଡୁ କୋଏମ୍ବାଟୁର ରେଳ ଲାଇନରୁ ଓଡ଼ିଆ ଯୁବକଙ୍କ ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିକଟ ପାଇକା ନଦୀରେ ବୁଡ଼ି 2 ଶିଶୁ ମୃତ। ସେପଟେ ଜଗତସିଂହପୁର ବାଲିକୁଦା ବ୍ଲକର ସିଙ୍ଗିରି ଗାଁ ପୋଖରୀରେ ବୁଡ଼ି 2 ନାବାଳକଙ୍କର ଗଲା ଜୀବନ। ଟିଟଲାଗଡ଼ ସିଲୁଆ ଗାଁରେ ପ୍ରହସନ ପାଲଟିଛି ଜଳ ଯୋଗାଣ ପ୍ରକଳ୍ପ। ଲୋକଙ୍କୁ ମିଳୁନି ପାଣି, ଓଲଟା ନିର୍ମାଣ କାମ ଯୋଗୁଁ ରାସ୍ତା ଅବସ୍ଥା ଶୋଚନୀୟ। ବିଭାଗୀୟ ଅଧିକାରୀ କି ଠିକାଦାରଙ୍କ ମିଳୁନି ଦେଖା। ଏବଂ ରାସ୍ତା ନା ମରଣ ଯନ୍ତା, ଖାଲଖମାରେ ଭର୍ତ୍ତି କୋରାପୁଟ ଲମତାପୁଟ ଅଞ୍ଚଳର ନନ୍ଦପୁର ବନମାଳୀପୁଟ ରାସ୍ତା। ହନ୍ତସନ୍ତ ହେଉଛନ୍ତି 6ଟି ପଞ୍ଚାୟତବାସୀ। ଦେଖିବା ସମ୍ପୂର୍ଣ୍ଣ ଖବର। ସାତକୋଶିଆ ଜଙ୍ଗଲରେ ବାଘୁଣୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ଟିକରପଡ଼ା ରେଞ୍ଜ ହାତୀବାରିରୁ। ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ସାତକୋଶିଆ ଜଙ୍ଗଲରେ ବାଘୁଣୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସି ପହଞ୍ଚୁଛି। ମହିଳା ଜଣଙ୍କୁ ବାଘୁଣୀ ଆକ୍ରମଣ କରି ମାରିଦେଇଥିବା କ୍ଷତିଗ୍ରସ୍ତ ପ୍ରଜାସଂଘ ପକ୍ଷରୁ ଅଭିଯୋଗ ହୋଇଛି। ଏଭଳି ଖବର ଆସି ପହଞ୍ଚୁଛି ସାତକୋଶିଆରୁ। ସାତକୋଶିଆ ଜଙ୍ଗଲରେ ବାଘୁଣୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଟିକରପଡ଼ା ରେଞ୍ଜ ହାତୀବାରିରୁ। ମହିଳା ଜଣଙ୍କୁ ବାଘୁଣୀ ଆକ୍ରମଣ କରି ମାରିଦେଇଥିବା କ୍ଷତିଗ୍ରସ୍ତ ପ୍ରଜାସଂଘ ଅଭିଯୋଗ କରିଛି। କ୍ଷତିଗ୍ରସ୍ତ ପ୍ରଜାସଂଘ ଅଭିଯୋଗ ଅନୁଯାୟୀ ମହିଳା ଜଣଙ୍କୁ ସାତକୋଶିଆ ଜଙ୍ଗଲରେ ବାଘୁଣୀ ଆକ୍ରମଣ କରି ମାରିଦେଇଥିବା ଯାହା ପ୍ରଜାସଂଘ ପକ୍ଷରୁ ଅଭିଯୋଗ ହୋଇଛି। ଟିକରପଡ଼ା ରେଞ୍ଜ ହାତୀବାରିରେ ଘଟିଛି ଏଭଳି ଘଟଣା, ଯାହା ଖବର ଆସି ପହଞ୍ଚୁଛି। ମହିଳା ଜଣଙ୍କୁ ବାଘୁଣୀ ଆକ୍ରମଣ କରି ମାରିଦେଇଥିବା ଅଭିଯୋଗ ହୋଇଛି ଏବଂ ଖାସ କରି କ୍ଷତିଗ୍ରସ୍ତ ପ୍ରଜାସଂଘ ପକ୍ଷରୁ ହୋଇଛି ଅଭିଯୋଗ। ଟିକରପଡ଼ା ରେଞ୍ଜ ହାତୀବାରିରେ ଏଭଳି ଘଟଣା ଘଟିଥିବାର ଖବର ଆସି ପହଞ୍ଚୁଛି। ଅଭିଯୋଗ କରିଛି କ୍ଷତିଗ୍ରସ୍ତ ପ୍ରଜାସଂଘ ଯେ ମହିଳାଙ୍କୁ ବାଘୁଣୀ ଆକ୍ରମଣ କରି ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ଏଭଳି ଟିକରପଡ଼ା ରେଞ୍ଜ ହାତୀବାରିରୁ ଆସିଛି ଏଭଳି ଖବର। 2 ମାସ ଧରି ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ଗଞ୍ଜାମ ଖଲିକୋଟ ଚିକିଲିଗା ଗାଁର ବିଷ୍ଣୁପ୍ରସାଦ ଗୌଡ଼ଙ୍କ ମୃତଦେହ ଆଜି ବ୍ରହ୍ମପୁର ଆମ୍ବପୁଆ ନିକଟ ବଡ଼ଗୁମଳାଠାରେ ମାଟି ତଳୁ ଉଦ୍ଧାର କରାଯାଇଛି। ବିଷ୍ଣୁପ୍ରସାଦ ବ୍ରହ୍ମପୁରରେ ଏକ ଘରୋଇ ବ୍ୟାଙ୍କରେ ଏଜେଣ୍ଟ ଭାବେ କାମ କରୁଥିଲେ। ତେବେ କିଛି ସପ୍ତାହ ପୂର୍ବରୁ ବିଷ୍ଣୁ ବ୍ରହ୍ମପୁର ଆସିଥିବା ବେଳେ ନିଖୋଜ ହୋଇଥିଲେ। ତେବେ ଏନେଇ ତାଙ୍କ ପତ୍ନୀ ପୋଲିସରେ କରିଥିଲେ ଅଭିଯୋଗ। ସେପଟେ ଘଟଣାରେ ତନାଘନା ପରେ ବ୍ରହ୍ମପୁର ପୋଲିସର ଏକ 5 ଜଣିଆ ଟିମ୍ ଆଜି ବଡ଼ଗୁମଳା ଗାଁକୁ ଯାଇ ମାଟି ତଳେ ପୋତା ହୋଇଥିବା ଅବସ୍ଥାରେ ଏକ ମୃତଦେହ ଉଦ୍ଧାର କରିଥିଲା। ତେବେ ଶବଟି ବିଷ୍ଣୁଙ୍କର ବୋଲି ପରିବାର ଲୋକେ ଚିହ୍ନଟ କରିଛନ୍ତି। ଏହି ଘଟଣାରେ ଗଙ୍ଗା ବେହେରା ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେପଟେ ହତ୍ୟାକାଣ୍ଡ ପଛରେ ବ୍ରହ୍ମପୁର ଗାୟତ୍ରୀ କ୍ଲିନିକ୍ର ମାଲିକ ଡକ୍ଟର ହୃଷିକେଶ ତ୍ରିପାଠୀଙ୍କ ସମ୍ପୃକ୍ତି ଥିବାର ହୋଇଛି ଅଭିଯୋଗ। ତେବେ ସମ୍ପୃକ୍ତ ଡକ୍ଟର ଫେରାର ହୋଇଯାଇଛନ୍ତି।
ଏ ନର୍ମଦା ଗୌଡ଼, ସିଏ ଆମର ଖଲିକୋଟ ଅଞ୍ଚଳର, ସିଏ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀ ବିଷ୍ଣୁ ପ୍ରସାଦ ଗୌଡ଼ ସିଏ ସକାଳୁ ସେଦିନ ସକାଳ 8:30ରୁ ଯେଉଁ ଆସିଛନ୍ତି ଗାୟତ୍ରୀ କ୍ଲିନିକ୍ ନୂଆ ବସଷ୍ଟାଣ୍ଡ ବ୍ରହ୍ମପୁର, ସେ ମିସିଂ ଅଛନ୍ତି।
ଧରି କ୍ରସ୍ କର।
ତ ପ୍ରଥମେ ଆମେ ଗୋଟେ ମିସିଂ ଏଣ୍ଟ୍ରି କରିଥିଲୁ ଏବଂ କରିକି ଖୋଜାଖୋଜି ଚାଲିଥିଲା। ତଦନ୍ତରେ କାଲି ଆମକୁ ଠୋସ୍ ପ୍ରମାଣ ମିଳିଲା ଯେ ତାଙ୍କୁ ହତ୍ୟା କରାଯାଇଛି ଏବଂ ଆଜି ଆର୍ଲି ମର୍ଣ୍ଣିଂ ଆମେ ସେ ହତ୍ୟାରେ ଏବଂ ତାକୁ ସେ ଡିସ୍ପୋଜାଲରେ ସମ୍ପୃକ୍ତ ଥିବା ଜଣେ ମୁଦଲାକୁ ଧରିଲୁ, ଗିରଫ କଲୁ। ସେ ହେଉଛି ଗଙ୍ଗା ବେହେରା ବୋଲି, ଗଙ୍ଗା ବେହେରା ବୋଲିକିରି ଲୋଚାପଡ଼ା ତାଙ୍କ ଘର। ସିଏ ପୁଲିସ ହେଫାଜତରେ ଥିବାବେଳେ ସେ ଆଡ଼ମିଟ୍ କଲେ ଯେ ସିଏ ଡାକ୍ତରଙ୍କ କହିବା ଅନୁସାରେ ଏ ଡେଡ୍ ବଡ଼ିଟିକୁ ସିଏ ପ୍ୟାକିଂ କରିଛନ୍ତି। ପ୍ୟାକିଂ କରିକି ଡାକ୍ତରଙ୍କ ସହିତ ମିଶି ଆଣିକି ତାଙ୍କ ଗାଡ଼ିରେ ତାଙ୍କ ସମ୍ପର୍କୀୟଙ୍କ ଏକ ଜାଗା ଥିଲା ବଡ଼ଗୁମଳାରେ, ତାଙ୍କ ଗୋଟେ ଜାଗା ଥିଲା ବଡ଼ଗୁମଳା ଗାଁ ବାହାରେ, ସେଟା ହସ୍ପିଟାଲ ୱେଷ୍ଟ ପାଇଁ ପକାଇବା ପାଇଁ ଗୋଟେ ଦୁଇଟା ପିଟ୍ କରାଯାଇଥିଲା। ସେ ପିଟ୍ ଗୋଟେ ପିଟ୍ ଭିତରେ ଭର୍ତ୍ତି କରି ତାକୁ ଢାଙ୍କି ଦେଇଛନ୍ତି ବୋଲିକି ଏବଂ ଏଥିରେ ବାକି କେଉଁ କେଉଁମାନେ ସମ୍ପୃକ୍ତ ତାଙ୍କ ବିଷୟରେ ଆମର ଅନୁସନ୍ଧାନ ଜାରି
ସାର୍,
କେମିତି କ'ଣ
ରହିଛି।
କେମିତି କଟା ହେଇଥିଲା, କ'ଣ କେମିତି ମରା ହେଇଥିଲା ସାର୍?
ମରା ହେଇଛି ହତ୍ୟା, କେମିତି କ'ଣ ହତ୍ୟା କରାହେଇଛି ବୋଲି?
ଯାହା ତ ଜଣାପଡ଼ୁଛି ଯେ ଏଇ ଯେଉଁ ମିସିଂ ଲିମ୍ସ ଗୁଡ଼ାକ ଧାରୁଆ ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ କଟା ହେଇଛି।
ସେପଟେ ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ବାଲେଶ୍ୱର ଜିଲ୍ଲା ସାହାଦା ଗୁଣ୍ଠୁଣାପଦା ଗାଁରେ ଘଟିଛି ଏଭଳି ଘଟଣା। ମୃତକ ଜଣକ ହେଲେ ସୁମିତ୍ରା କମିଳା। ଆଜି ସକାଳେ ଅଜୟ କମିଳା ସ୍ତ୍ରୀ ସୁମିତ୍ରାକୁ ଠେଙ୍ଗାରେ ପିଟି ପିଟି ମାରିଦେଇଥିଲା। ଆଉ ଏହାପରେ ପଡ଼ିଶା ଲୋକେ ଅଜୟକୁ ନିର୍ଦ୍ଧୁମ ଛେଚିଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଜୟକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ସାଇଣ୍ଟିଫିକ୍ ଟିମ୍ ତଦନ୍ତ ପରେ ମୃତଦେହର ପୋଷ୍ଟମର୍ଟମ କରାଯିବ। ହେଲେ ହତ୍ୟାର କାରଣ ଜଣାପଡ଼ି ନଥିବା ବେଳେ ପାରିବାରିକ କଳହ ଯୋଗୁଁ ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି।
ଏଇଟା ହେଉଛି ଗୋଠ ପଦା ବୋଲି କେତେ କହୁଛନ୍ତି, ଗୋଠଣା ପଦା। ଏଟା ହେଉଛି ସାହାଦା ଗାଁରେ। ଏଠି ଗୋଟେ ମର୍ଡର କେସ୍ ହେଇଛି। ଅଜୟ କମିଳା ତା ସ୍ତ୍ରୀ ସୁମିତ୍ରା କମିଳାକୁ ମର୍ଡର କରିଦେଇଛି ବୋଲି ଗୋଟେ ରିପୋର୍ଟ ହେଇଛି। ଆଉ ସେ ଡେଡ୍ ବଡି ସେମିତି ରହିଛି। ଏବେ ଆମର ଇନକ୍ୱେଷ୍ଟ ହେବ, ପୋଷ୍ଟମର୍ଟମ ପାଇଁ ଯିବ। ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ରେ ଅଛି, ଆମେ ତଦନ୍ତ କରୁଛୁ।
ତାମିଲନାଡୁର କୋଇମ୍ବାଟୁର ରେଲୱେ ଟ୍ରାକ୍ରୁ ଓଡ଼ିଆ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ପାରାଦୀପ କୁଜଙ୍ଗ ଥାନା ଅନ୍ତର୍ଗତ ବାଲିସାହି ଦୁଆଡ଼ିଆ ଗାଁର ବାପୁଜୀ ପାଣି। ମୃତ ବାପୁଜୀ 2.5 ବର୍ଷ ହେବ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ତେବେ 9 ତାରିଖରୁ ବାପୁଜୀ କୁଆଡ଼େ ନିଖୋଜ ହୋଇଯାଇଛନ୍ତି ବୋଲି ଘର ଲୋକଙ୍କୁ ଖବର ଆସିଥିଲା। ଏହାପରେ କୋଇମ୍ବାଟୁର ଥାନାରେ ପରିବାର ଲୋକେ ଅଭିଯୋଗ କରିବା ପରେ ପୋଲିସ ସେଠାକାର ରେଲୱେ ଟ୍ରାକ୍ରୁ ଏକ ମୃତଦେହ ଉଦ୍ଧାର କରିଥିଲା। ପରେ ପରେ ହ୍ୱାଟ୍ସଆପ୍ରେ ପୋଲିସ ଫଟୋ ପଠାଇଥିଲା। ସେଥିରୁ ମୃତ ଯୁବକ ବାପୁଜୀ ପାଣି ବୋଲି ଜଣାପଡ଼ିଛି। କୋଇମ୍ବାଟୁର ରେଲୱେ ପୋଲିସ ଏହାକୁ ଏକ ଦୁର୍ଘଟଣାଜନିତ ମୃତ୍ୟୁ କହୁଥିବା ବେଳେ ମୃତ ବାପୁଜୀଙ୍କ ପରିବାର ଲୋକେ ଏହା ହତ୍ୟା ବୋଲି ଅଭିଯୋଗ କରିଛନ୍ତି।
ହେଲେ ଇଏ ତ ବସ୍ରେ ଆସିଲା, ଗାଡ଼ିରେ ଡେଇଁ ପଡ଼ିବ କେମିତି କ'ଣ? ଟ୍ରେନ୍ରୁ କେମିତି କ'ଣ ଡେଇଁବ? ସେ ତ ବସ୍, ତା ରୁଟ୍ ହେଉଛି ବସ୍ ରୁଟ୍। ଟ୍ରେନ୍ରେ ତାର ଯା ଆସର ବାଟ ହିଁ ନାହିଁ। ତା ରୁମ୍କୁ ଟ୍ରେନ୍ର କମ୍ୟୁନିକେସନ୍ ନାହିଁ। ମାନସିକ ସ୍ତରରେ ସେ ସବୁବେଳେ ଯେବେ ଆସେ ସବୁବେଳେ କହେ, ତା ଯେ ରୁମମେଟ୍ ସେ ତାକୁ ସବୁବେଳେ ହଇରାଣ ହରକତ କରେ। ସେ ସବୁବେଳେ ମଦ ପିଏ, ତା ଉପରେ ବି ଅତ୍ୟାଚାର କରେ। ସେ ସବୁବେଳେ କୁହେ, ଆମରି ଘର ପାଖ ଗାଁରେ ସେ ପିଲା।
ପରବର୍ତ୍ତୀ ଖବର ଆସି ପହଞ୍ଚୁଛି କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିକଟସ୍ଥ ପାଇକା ନଦୀରେ ବୁଡ଼ି ଦୁଇ ଶିଶୁ ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ଗାଧୋଇବା ବେଳେ ବୁଡ଼ିଗଲେ 5 ବର୍ଷର ଜଣେ ବାଳକ ଏବଂ ଜଣେ ବାଳିକା। ଶିଶୁ ଦୁଇ ଜଣ ନରଡ଼ା ଗାଁର ବୋଲି ଯାହା ଜଣାପଡ଼ିଛି। ତେବେ ମୃତ ଶିଶୁ ନିକଟ ସମ୍ପର୍କୀୟଙ୍କ ପକ୍ଷରୁ ଏହି ସୂଚନା ମିଳିଛି। ସେପଟେ ଦୁଇ ବାଳକଙ୍କ ସଲିଳ ସମାଧି। ଏଭଳି ଅଘଟଣ ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ସିଙ୍ଗିରି ଗାଁର ଦୁଇ ନାବାଳକ। ସେମାନେ ହେଲେ ସରୋଜ ବିଶ୍ୱାଳଙ୍କ ପୁଅ ଓମ୍ ବିଶ୍ୱାଳ ଓ ପ୍ରତାପ ରାଉତଙ୍କ ପୁଅ ଆର୍ଯ୍ୟ ସୁମନ ରାଉତ। ଗାଁ ପୋଖରୀରେ ଦୁଇ ବାଳକ ଗାଧୋଉଥିବା ବେଳେ ସେମାନେ ବୁଡ଼ି ଯାଇଥିଲେ। ଉଭୟଙ୍କୁ ଉଦ୍ଧାର କରି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଓମ୍ ଏବଂ ଆର୍ଯ୍ୟ ତୃତୀୟ ଶ୍ରେଣୀରେ ପଢୁଥିବା ଜଣାପଡ଼ିଛି। ଜଳଯୋଗାଣ ପ୍ରକଳ୍ପ ପାଲଟିଛି କାଳ। ପ୍ରକଳ୍ପ ନିର୍ମାଣ ପାଇଁ ଭଲ ରାସ୍ତାକୁ ଖରାପ କରି ଦିଆଯାଇଥିବା ବେଳେ ସଜାଡ଼ିବାର ନାଁ ଧରୁନାହାନ୍ତି ଟେଣ୍ଡର ନେଇଥିବା କଣ୍ଟ୍ରାକ୍ଟର ଏବଂ ବିଭାଗ। ପୁଣି ଜଳ ପ୍ରକଳ୍ପ ବି ଗୋଟିଏ ନୁହେଁ, ନିର୍ମାଣ ହୋଇଛି ଦୁଇ ଦୁଇଟି, ମାତ୍ର କେଉଁଥିରୁ ମଧ୍ୟ ଲାଭ ପାଇପାରୁନାହାନ୍ତି ଗ୍ରାମବାସୀ। ତେବେ କ'ଣ ରହିଛି ସ୍ଥିତି, ଟିଟଲାଗଡ଼ ସିଲୁଆରୁ ଦେଖିବା ରିପୋର୍ଟ।
ଜଳକଷ୍ଟ ଦୂର ପାଇଁ ନିର୍ମାଣ ହେଲା ଦୁଇଟି ଜଳ ଯୋଗାଣ ପ୍ରକଳ୍ପ। ହେଲେ ନା ମିଳିଲା ପାଣି, ନା ବନ୍ଦୋବସ୍ତ କରାଗଲା କୌଣସି ବିକଳ୍ପ ବ୍ୟବସ୍ଥା। ପୁଣି ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ପ୍ରକଳ୍ପ ପାଇଁ ଭଲ କଂକ୍ରିଟ ରାସ୍ତାକୁ ଖୋଳି ଖରାପ ବି କରିଦିଆଗଲା। ଏଭଳି ଅଭିଯୋଗ ଆସିଛି ଟିଟିଲାଗଡ଼ ସିଲୁଆ ଗାଁରୁ। ଗାଁରେ ତିଆରି ହୋଇଥିବା ଦୁଇଟି ଜଳଯୋଗାଣ ପ୍ରକଳ୍ପ ଗ୍ରାମବାସୀଙ୍କ ପାଇଁ ଦୁଃଖର କାରଣ ପାଲଟିଛି। ମାତ୍ର 6 ମାସ ହେଲା ଗାଁରେ ନିର୍ମିତ ଦ୍ୱିତୀୟ ଜଳଯୋଗାଣ ପ୍ରକଳ୍ପ ପାଇଁ ରାସ୍ତାକୁ କିଭଳି ଖୋଳା ହୋଇଛି ଦେଖନ୍ତୁ। ରାସ୍ତା ସାରା ଗାତ, ପଡ଼ି ରହିଛି ବଡ଼ ବଡ଼ ପଥର। ତେବେ ଏହାକୁ ସଜାଡ଼ିବାକୁ ବାରମ୍ବାର ଦାବି ହେଉଥିଲେ ବି ନା ବିଭାଗ ନା କଣ୍ଟ୍ରାକ୍ଟର ଶୁଣୁଥିବା ଅଭିଯୋଗ ହୋଇଛି।
ସେ ଷ୍ଟେଣ୍ଡର ବାଲା ଆସିକିରି ପପଲିଂରେ ଗାଁ ଦାଣ୍ଡକୁ ପୁରା ସମ୍ପୂର୍ଣ୍ଣ ଭଲ କଂକ୍ରିଟ ଥିଲା ଖୋଲିଦେଲା। ସେ ଖୋଲବା ଯୋଗୁଁ ଜନଜୀବନର ବ୍ୟସ୍ତ ହେଉଛେ। ଆମର ଯେନ୍ ଲୋକମାନେ ଯେତେ ଚାଲା ବୁଲା କରବାଟା ଗାଁ ସଂକୀର୍ଣ୍ଣ ଅଛେ, ଯେନ୍ ସିଲ୍ ମେଟାଲ ଯେତେବେଳେ ଉଫୁଡ଼ିଗଲା, ଇତିର କିଛି ପ୍ରତିକାର ନାଇଁ ହେଲା। ଆଜି ତକ କଂକ୍ରିଟ ଫଙ୍କ୍ରିଟ କିଛି ନାଇଁ ହେବାର। ଏଇଟା ତୁରନ୍ତ ହଉ ବୋଲି ଆମେ ସମସ୍ତେ ଏଇଟା ଦାବି ଚାଲିଛେ ଆମର।
ଆଜ୍ଞା, 5 ବର୍ଷ ତଲେ ପାଣି ସପ୍ଲାଇ ଲାଗି ଗୋଟେ ପ୍ରୋଜେକ୍ଟ ହେଲା, ଆଉ ସେ ପ୍ରୋଜେକ୍ଟ ମାତ୍ର ମାସେ ଖାଲି ଚଲିଲା, ପାଣି ବି ମାସେ ହେଲା, ତାପରେ ସେଇଟା ବନ୍ଦ ହେଇଗଲା। ତାପରେ ନେକ୍ସଟ ଇ ଫେଜ୍ରେ ଆଉ ଗୋଟେ ପ୍ରୋଜେକ୍ଟ ଆଣିଲେ ଠିକାଦାର ମାନେ, ଆଉ ସେଟା ବି ଷ୍ଟାର୍ଟ କଲେ। ଆଉ ଏଦେ ପୁରା ରୋଡ଼ ରାସ୍ତା ଏତେ ଲକ୍ଷ ଲକ୍ଷ ଟଙ୍କାର କଂକ୍ରିଟ୍କେ ସେମାନେ କୁଡ଼ି କରି ପାଇପ୍ ବିଛାଲେ, ଆଉ ସେମାନେ କହିଲେ ଯେ ଏଇଟା କଂକ୍ରିଟ୍ ହେବା ବୋଲିକରି, କିନ୍ତୁ ଆଜ ତକ୍ 4-5 ମାସ ହେଇଗଲା କଂକ୍ରିଟ୍ ନାଇଁ ହେବାର୍, ଆଉ ପାଣି ବି ସପ୍ଲାଇ ବନ୍ଦ ଅଛେ। ତ ଏଇଭଳିଆ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଆଜ୍ଞା, ଆଉ କିଛି କାମ ନାଇଁ ହେବାର୍, ନା କଣ୍ଟ୍ରାକ୍ଟର ଦେଖା ମିଳୁଛି ନା ଠିକାଦାରର।
ଅନେକ ଦାବି ପରେ ଗାଁ ଲୋକେ ପକ୍କା ରାସ୍ତାଟିଏ ପାଇଥିଲେ। ମାତ୍ର ରାସ୍ତାର ଏଭଳି ଅବସ୍ଥା ପାଇଁ ଏବେ ଦୁର୍ବିସହ ହୋଇପଡ଼ିଛି ଯାତାୟାତ। ନା କାମରେ ଆସୁଛି ଜଳଯୋଗାଣ ପ୍ରକଳ୍ପ, ନା ମରାମତି ହେଉଛି ରାସ୍ତା। ଏହାକୁ ନେଇ ଏବେ ତୀବ୍ର ହେବାରେ ଲାଗିଛି ଜନ ଅସନ୍ତୋଷ। ଅନ୍ୟପଟେ ବିଭାଗୀୟ ଅଧିକାରୀ ଉଭୟ ସମସ୍ୟା ନେଇ ପ୍ରତିକ୍ରିୟା ଦେଇଛନ୍ତି।
ନାଇଁ, ଆଗରୁ ଆମର ଯେଉଁ ପ୍ରୋଜେକ୍ଟ ହେଇଥିଲା ସେଇ ସୋର୍ସଟା ଡ୍ରାଏ ହେଇଗଲା, ଆଉ ରୋଡ଼ ଡ୍ୟାମେଜ୍ ହେଇକିରି ରୋଡ଼ କନଷ୍ଟ୍ରକ୍ସନରେ ପାଇପ୍ ଗୁଡ଼ାକ ଡ୍ୟାମେଜ୍ ହେଇଗଲା। ସେଥିଲାଗି ପୁଣି ତାକୁ ରିନ୍ୟୁ କରିବା ଲାଗି ସୋର୍ସଟା ଆମର ଆଉ ନଦୀ ଭିତରକୁ କରାଗଲା, ଆଉ ଇଲେକ୍ଟ୍ରିଫିକେସନ୍ ଏବେ ଖରାପ ଯୋଗୁଁ ସେ ପାଣି ବନ୍ଦ ହେଇଛି। ନାଇଁ, ସେଟା ଆମେ ଇଏ ଶୁଖିଲା ପାଗ ହେଲା ପରେ କରିଦେବୁ ରିପେୟାର।
ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଖାଲଖମାରେ ଭରପୁର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ହୋଇଥିବା କୋରାପୁଟ ଜିଲ୍ଲା ଲମତାପୁଟ ଅଞ୍ଚଳର ନନ୍ଦପୁର ବନମାଳୀପୁର ରାସ୍ତା ମଧ୍ୟରେ 1.5 ଫୁଟ ଗର୍ତ୍ତ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଫଳରେ ରାସ୍ତା ଉପରେ ନିର୍ଭର କରୁଥିବା 6ଟି ପଞ୍ଚାୟତର ଲୋକେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ବିଭାଗୀୟ ଅଧିକାରୀ କିମ୍ବା ରାସ୍ତା ନିର୍ମାଣ କରିଥିବା ଠିକାଦାରଙ୍କ କିନ୍ତୁ ଦେଖା ଦର୍ଶନ ନାହିଁ।
ମରଣ ଯନ୍ତା ପାଲଟିଛି କୋରାପୁଟ ଜିଲ୍ଲା ଲମତାପୁଟ ଅଞ୍ଚଳର ନନ୍ଦପୁର ବନମାଳୀପୁଟ ରାସ୍ତା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ଏହି ରାସ୍ତା ପୁରା ଖାଲଖମାରେ ଭରପୁର। ଫଳରେ ଏବେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। 5 ବର୍ଷ ତଳେ ଲୋକଙ୍କ ଯାତାୟାତ ନିମନ୍ତେ ନନ୍ଦପୁରଠାରୁ ବନମାଳୀପୁଟ ପାଲିବା ରାସ୍ତା ନିର୍ମାଣ ହୋଇଥିଲା, କିନ୍ତୁ ରାସ୍ତାର ଅବସ୍ଥା ଏବେ ଦୟନୀୟ ହୋଇପଡ଼ିଛି। ରାସ୍ତା ଖରାପ ଯୋଗୁଁ ଜରୁରୀକାଳୀନ ସ୍ଥିତିରେ ଆମ୍ବୁଲାନ୍ସ ଯିବା କଷ୍ଟକର ହୋଇପଡ଼ୁଛି। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
এই ରାସ୍ତାର ଯେଉଁ ଅବସ୍ଥା ଅଛି, RD road Nandapur ଠାରୁ ପାଲିବା ଯାକ, କିନ୍ତୁ ନେଇକି ଗୋଟେ ଆମ୍ବୁଲାନ୍ସ ଡାକିଲେ ମଧ୍ୟ ରାସ୍ତାର ଅବସ୍ଥା ଯୋଗୁଁ ଆସୁନାହାନ୍ତି। 102କୁ ଡାକିଲେ ମଧ୍ୟ ଆସୁନାହାନ୍ତି। ସେଥିଯୋଗୁଁ ନିହାତି ଗରିବ ଲୋକମାନେ ନେଇକି ଅଟୋରେ ଆଣୁଛନ୍ତି, କମାଣ୍ଡୋରେ ଆଣୁଛନ୍ତି, ଆସିଲା ବେଳେ ବାଟରେ ନେଇକି ଡେଲିଭରି ହେଇଯାଉଛନ୍ତି ପେସେଣ୍ଟ ଯାକ।
ଆଗରେ ଥିଲା ଏଇଟା ଆମର RD ରାସ୍ତା, କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯାଇ ଗତ 2 ବର୍ଷ ତଳେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କାର୍ଯ୍ୟକାରୀ ହେଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ନିୟମ ଅନୁସାରେ 5 ବର୍ଷ ମେଣ୍ଟେନାନ୍ସ ନେଇକରି ରାସ୍ତା କାମ ତଦାରଖ କରିବା କଥା, କିନ୍ତୁ ରାସ୍ତା ତିଆରି ହେଇ 3 ବର୍ଷ 2 ବର୍ଷ ଅତିକ୍ରମ କଲା ପରେ ବି ଆଜି କୌଣସି କଣ୍ଟ୍ରାକ୍ଟ କିମ୍ବା କୌଣସି ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ।
ନନ୍ଦପୁର ଭାୟା ବନମାଳୀପୁଟ ଏବଂ ପାଲିବା ରାସ୍ତା ଉପରେ ପ୍ରାୟ 6ଟି ପଞ୍ଚାୟତବାସୀ ନିର୍ଭର କରନ୍ତି। ବିପର୍ଯ୍ୟୟ ରାସ୍ତା ଯୋଗୁଁ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ବି କର୍ଣ୍ଣପାତ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଆମେ ଭେଟିଥିଲୁ ଲମତାପୁଟ RD ଡିଭିଜନର କନିଷ୍ଠ ଯନ୍ତ୍ରୀଙ୍କୁ। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ନନ୍ଦପୁର ବନମାଳୀପୁରଟି ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଯାଉଛି, ଆମେ କମ୍ପ୍ଲିଟ୍ କରିଛୁ। ଆଉ ସେଇଟା 5 ବର୍ଷ ପୁରି ଯାଉଛି, 31/5/2018ରେ ପୁରି ଯାଉଛି। ତେଣୁ ଆମେ 5 ବର୍ଷ ତା'ର ମେଣ୍ଟେନାନ୍ସ ପାଇଁ ଆମେ ବର୍ତ୍ତମାନ ସରକାର EICକି ଲେଖିଛୁ, ଏଜେନ୍ସିକି ଆମେ ଏଜେନ୍ସି ସହିତ କରସ୍ପଣ୍ଡେନ୍ସ ଚିଠି କରିଛୁ। ତେଣୁ ଏଜେନ୍ସିର ବ୍ୟକ୍ତିଗତ କାରଣ ଦୋଷରୁ ସେ କରିପାରି ନାହିଁ। ପଦକ୍ଷେପ ନେଇଛୁ ଆମେ, ତାକୁ କରସ୍ପଣ୍ଡେନ୍ସ ଚିଠି କରାହେଇ ତାପରେ ଆକ୍ସନ୍ ନିଆହେଇଛି ଚିଠି ମାଧ୍ୟମରେ।
6ଟି ପଞ୍ଚାୟତବାସୀ ନିର୍ଭର କରୁଥିବା ଏହି ରାସ୍ତାର ମରାମତି ଏବେ ଜରୁରୀ ହୋଇପଡ଼ିଛି। ଦେଖିବାର କଥା କେବେ ଏହି ସମସ୍ୟାର ସମାଧାନ ହେଉଛି। ଲମତାପୁଟରୁ ଜଗତଜୀବନ କୋଚିଙ୍କ ରିପୋର୍ଟ, OTV।
Keonjhar ଜିଲ୍ଲା ଚମ୍ପୁଆ ରେଞ୍ଜ ଭିଏଚ୍ଏଫ୍ ଅପରେଟରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭିଏଚ୍ଏଫ୍ ଅପରେଟର ପବିତ୍ର ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପବିତ୍ରଙ୍କ ଘର ଓ ଅଫିସରେ ଚାଲିଛି ରେଡ୍। ବାଲେଶ୍ୱର ଏସ୍ପିଙ୍କ ନିକଟରେ ପବିତ୍ରଙ୍କ ବିରୋଧରେ ଅଭିଯୋଗ ହୋଇଥିଲା, ଆଉ ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରେ ବିଜେଡିର ଯୁବ ବାହିନୀର କର୍ମକର୍ତ୍ତାମାନେ ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିବାର ହୋଇଛି ଅଭିଯୋଗ। ବିଜେପି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କରାଯାଇଛି ଅଭିଯୋଗ। ଗତ 9 ତାରିଖରେ ପଶ୍ଚିମ କନିକା ବିଜେପି ମଣ୍ଡଳ ସଭାପତି କାର୍ତ୍ତିକ ଚନ୍ଦ୍ର ଦାସ ଓ ତାଙ୍କ ବଡ଼ ଭାଇଙ୍କୁ ରାଜକନିକା ଥାନାର ଖଣ୍ଡିଆହାଟରେ ଆକ୍ରମଣ କରାଯାଇଥିବା ଅଭିଯୋଗ କରିଛି ଦଳ। ଏ ସମ୍ପର୍କିତ ସିସିଟିଭି ଫୁଟେଜ ମଧ୍ୟ ଜାରି କରିଛି ବିଜେପି। ଏହି ଘଟଣାରେ ସମ୍ପୃକ୍ତ ଅପରାଧୀଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ବିଜେପି ପକ୍ଷରୁ ଦାବି କରାଯାଇଛି। ସେପଟେ ବିଜେପିର ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଓଲଟା ବିଜେପି ବିଭେଦ ସୃଷ୍ଟି କରି ଗଣ୍ଡଗୋଳକୁ ଉସ୍କାଉଛି ବୋଲି ବିଜେଡି କହିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
9 ତାରିଖ ଦିନ ସକାଳେ ଆମର ଜୋନ୍ର ସଭାପତି କାର୍ତ୍ତିକ ଦାସ ସକାଳୁ ଉଠି ଚା ପିଉଥିଲା ବେଳେ କଣ୍ଡିଆ ବଜାରରେ ବିଜୁ ଯୁବ ବାହିନୀର କିଛି ଖଳ ପ୍ରକୃତିର ଯୁବକ ଯାଇକି ତାଙ୍କୁ ଲୁହା ରଡ଼ରେ ପିଟାପିଟି କଲେ ଏବଂ ମରଣାନ୍ତକ ଆକ୍ରମଣ ହେଇଛି।
ଇଏ ଯେଉଁ ଅଭିଯୋଗ କରିଛନ୍ତି ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ବିଜେପି ତାର ଯେଉଁ ପୁରୁଣା ଖେଳ ଜାତିଆଣାବାଦ କନିକା ଅଞ୍ଚଳରେ ସୃଷ୍ଟି କରି ତାର ରାଜନୈତିକ ଫାଇଦା ନେବାକୁ ଉଦ୍ୟମ କରୁଛି। ଏ ଉଦ୍ୟମକୁ ଲୋକ ଠିକ୍ ଭାବରେ ଜବାବ ଦେବେ।
ଦିନକୁ ଦିନ ଧସୁଛି ନୂଆପଡ଼ା ଜିଲ୍ଲା ଦେଇ ଯାଇଥିବା 353 ନମ୍ବର ଜାତୀୟ ରାଜପଥର ପେଣ୍ଡ୍ରାବନ ବ୍ରିଜ୍ ଦୁଇ ପାଖର ମାଟି। ଏ ରାସ୍ତା ଦେଇ ଦିନକୁ ଶହ ଶହ ଗାଡ଼ି ଯାତାୟାତ କରୁଥିବାରୁ ରାସ୍ତା ବିପଦପୂର୍ଣ୍ଣ ରହିଛି। ତେବେ ଶୀଘ୍ର ଏହାର ମରାମତି ନ କରାଗଲେ ଜିଲ୍ଲାକୁ ସଂଯୋଗ କରୁଥିବା ଯୋଗାଯୋଗ ବିଚ୍ଛିନ୍ନ ହେବାର ମଧ୍ୟ ଆଶଙ୍କା ରହିଛି।
ନୂଆପଡ଼ା ଜିଲ୍ଲା ଦେଇ ଯାଇଥିବା ରାୟପୁର ଗୋପାଳପୁର 353 ନମ୍ବର ଜାତୀୟ ରାଜପଥର କିଛି ସ୍ଥାନ ବିପଦପୂର୍ଣ୍ଣ ରହିଛି। ରାସ୍ତାର ପେଣ୍ଡରବାନ ସ୍ଥିତ ବ୍ରିଜ୍ର ଦୁଇ ପାର୍ଶ୍ୱରୁ ମାଟି ଅତଡ଼ା ଖସିଯିବା ଯୋଗୁଁ ଏବେ ବ୍ରିଜ୍ ଭାଙ୍ଗିବାର ସମ୍ଭାବନା ରହିଛି। ଲୋୟର ଇନ୍ଦ୍ର ପ୍ରକଳ୍ପ ପାଣିକୁ ଅଟକ ରଖିବାରୁ ବ୍ରିଜ୍ ନିକଟକୁ ପାଣି ମାଡ଼ି ଆସିଥିଲା। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରୁ ଅତଡ଼ା ଖସି ଏବେ ବ୍ରିଜ୍ ପ୍ରତି ବିପଦ ସୃଷ୍ଟି କରିଛି। ଦୈନିକ ଏହି ରାସ୍ତାରେ ଶହ ଶହ ଭାରିଯାନ ଯାତାୟାତ କରୁଥିବାରୁ କେଉଁ ମୁହୂର୍ତ୍ତରେ ଏହା ଭାଙ୍ଗିଯିବାର ବି ସମ୍ଭାବନା ରହିଛି।
ବର୍ତ୍ତମାନ ରୋଡ଼ର କଣ୍ଡିସନ୍ ଦେଖବାକେ ଗଲେ ଏଇଟା ମାଟି ଗୁଡ଼ାକ ବ୍ରିଜ୍ର ସାଇଡ଼୍ ସାଇଡ଼୍ ପୁରା ଧସକି ଗଲାନ। ଏଇଟା ମାଟି ଟିକେ ଦିଆ ହେଇଛେ। ଇନ ଯେନ୍ ଟ୍ରକ୍ ମାନେ ଚାଲୁଛେ, ଏଇଟା ଗୋଟେ NH 353। ଏନେ ଆମର ବିଶାଖାପାଟନମ, ରାୟପୁରର ବହୁତ ବହୁତ ମାଲ ବୋହି ଟ୍ରକ୍ ମାନେ ଯାଉଛେ ଆଉଛେ। ତ କେତେବେଲେ କାଣା ହେବା ବ୍ରିଜ୍ର କଣ୍ଡିସନ୍ କିଛି କହି ନାଇଁ ହେବାର୍। ଆଉ ଯଦି କିଛି ଅସୁବିଧା ହେଇଯାଏ, ଇତାର ଲାଗି ପ୍ରଶାସନ ପୁରା ଦାୟୀ ରହିବାର।
ପେଣ୍ଡାବନ ପାଖରେ ଜଳସେଚନ ବିଭାଗ ଦ୍ୱାରା ଯେନ୍ ମାନେ ଏ ବର୍ଷ ପାଣି ଷ୍ଟୋରେଜ୍ କରାଗଲା, ତାର ଦ୍ୱାରା ବହୁତ କ୍ଷତି ହେଉଛି। କାରଣ ଶୁଣନ୍ତୁ, ଖାଲି ରାସ୍ତା ନାହିଁ, ରାସ୍ତା ତ ଯାହା ସାଂଘାତିକ ପରିସ୍ଥିତି ହେଇଗଲାଣି। ଏଇ ଦ୍ୱିତୀୟ ନମ୍ବର ହେଲା ଆମର ପଞ୍ଚାୟତଟା, ସାରା ପଞ୍ଚାୟତଟା ଅନ୍ଧକାରରେ ଆମେ ବର୍ତ୍ତମାନ ଜୀବନଯାପନ ମାନେ ଅତିବାହିତ କରୁଛନ୍ତି। କାରଣ ଯେଉଁଠୁ ଲାଇନ୍ ଆସିଥିଲା, ସେ ଲାଇନ୍ଟା ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇସାରିଛି। ଆମେ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଲା ପରେ ବି ସେମାନେ ହଁ କରିବୁ କରିବୁ ବୋଲି କିଛି ବ୍ୟବସ୍ଥା କରୁନାହାନ୍ତି। ତା ସାଙ୍ଗରେ ସାଙ୍ଗରେ ଆଜି ଜଳସେଚନ ବିଭାଗର କିଛି ତ୍ରୁଟି ପାଇଁ ଆଜି ଯେଉଁ ଏନ୍ଏଚ୍ଟା ହେବା କଥା, ଏନ୍ଏଚ୍ଟା ଆଜି ଦୀର୍ଘ ବର୍ଷ ହେଲା ଏନ୍ଏଚ୍ଟା ପଡ଼ିକି ରହିଯାଇଛି।
ମୁଖ୍ୟତଃ ଲୋୟର ଇନ୍ଦ୍ର ପ୍ରକଳ୍ପରେ ନିର୍ଦ୍ଧାରିତ ଉଚ୍ଚତାରେ ପାଣି ଅଟକ ରଖାଯିବାରୁ ଏହି ସମସ୍ୟା ଦେଖାଯାଉଛି। ତେବେ ଗେଟ୍ ଖୋଲିବା ପରେ ଏହାର ମରାମତି କରାଯାଉ ବୋଲି ସ୍ଥାନୀୟ ସରପଞ୍ଚ ଦାବି ରଖିଛନ୍ତି। ସେପଟେ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଲୋୟର ଇନ୍ଦ୍ର ପ୍ରକଳ୍ପର ମୁଖ୍ୟ ନିର୍ବାହୀ ଯନ୍ତ୍ରୀ।
ପେଣ୍ଡାବନ ଆମର ଦୁଇ ପେଣ୍ଡାବନ ବ୍ରିଜ୍ର ଲେବୁଲ୍ ହେଉଛି 260। ଆମର ଡ୍ୟାମ୍ର ଏଇ ବର୍ଷର FRL ଲେବୁଲ୍ ହେଉଛି 260, ଏଇ ବର୍ଷ ଆଲାଉଡ଼ FRL ଲେବୁଲ୍। ତ ଆମେ ସେ 259.4 ରଖିଲା ବୋଲି ତାର ଆପ୍ରୋଚ୍ ରୋଡ଼ ଖାଇଯିବାର ଦ୍ୱାରା ଆମ ପାଣି ତାଙ୍କେ ରିପେୟାର କରବାର୍ ଲାଗି ପାଣି କୁହାଯାଇଛି, ରିପେୟାର ଚାଲିଛି। ରିପେୟାର ସରିଲା ପରେ ସାଙ୍ଗେ ସାଙ୍ଗେ ଆମେ ପାଣି ଭର୍ତ୍ତି କରିଦେବୁ।
ବ୍ରିଜ୍ର ଦୁଇ ପାଖର ଆବଶ୍ୟକ ମରାମତି ନ କରାଗଲେ ଆଗାମୀ ଦିନରେ ବ୍ରିଜ୍ ଭାଙ୍ଗିବା ସହ ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ହେବା ସମ୍ଭାବନା ରହିଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, OTV।
Malkangiri ଜିଲ୍ଲା ଚିତ୍ରକୋଣ୍ଡା ଡର୍ଲାବନ୍ଧ ନାଳରେ ଡଙ୍ଗାବୁଡ଼ିରେ ନିଖୋଜ 4 ଜଣଙ୍କର ମୃତଦେହ ମିଳିଲା। ସେମାନେ ସୋମବାର ସନ୍ଧ୍ୟାରୁ ନିଖୋଜ ଥିଲେ। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଓ ଜଣେ ଶିଶୁ ଅଛନ୍ତି। ସୋମବାର ସନ୍ଧ୍ୟାରେ ଚାଷ କାମ ସାରି ଡଙ୍ଗାରେ ଘରକୁ ଫେରୁଥିବା ବେଳେ ଡର୍ଲାବନ୍ଧ ନାଳରେ ଡଙ୍ଗା ବୁଡ଼ିଯିବାରୁ ଏମାନେ ନିଖୋଜ ଥିଲେ। ଡଙ୍ଗାରେ 7 ଜଣ ଥିଲେ। ତେବେ ପହଁରି ପହଁରି ସେମାନଙ୍କ ମଧ୍ୟରୁ 3 ଜଣ କୂଳରେ ପହଞ୍ଚିଥିଲେ। ବାକି 4 ଜଣ ଥିଲେ ନିଖୋଜ। ଆଜି ନିଖୋଜ 4 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଗୁଣ୍ଡିଚାନାଳି ନୂଆଖାଇ ଗାଁରେ ରାସ୍ତା ସାଙ୍ଗକୁ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ନେଇଛି। ଗାଁରେ ପ୍ରାୟ 30ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଗାଁକୁ ଭଲ ରାସ୍ତାଟିଏ ନାହିଁ। ମାଟି ରାସ୍ତା ସାଙ୍ଗକୁ ଖାଲଖମା ଓ କାଦୁଅ ଭରି ରହିଛି। ଫଳରେ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ଗାଁରେ ଶୁଦ୍ଧ ପାନୀୟ ଜଳ ସମସ୍ୟା ଅବସ୍ଥାକୁ ଆହୁରି ସଙ୍ଗୀନ କରିଛି। ଗାଁରେ ଥିବା ଦୁଇଟି ନଳକୂପରୁ ଗୋଟିଏ ଅଚଳ ହୋଇପଡ଼ିଥିବା ବେଳେ ଅନ୍ୟଟିରୁ କଳଙ୍କି ପାଣି ବାହାରୁଛି। ଫଳରେ ଲୋକେ ବାଧ୍ୟ ହୋଇ ଗାଁଠୁ 1 କିଲୋମିଟର ଦୂରରେ ଥିବା ଖୋଲା କୂଅର ପାଣି ବ୍ୟବହାର କରୁଛନ୍ତି। ସେପଟେ ଏନେଇ କାମାକ୍ଷାନଗର ବିଡିଓ କହିଛନ୍ତି ଯେ ଖୁବ୍ ଶୀଘ୍ର ରାସ୍ତା ଓ ପାଣି ସମସ୍ୟା ଦୂର କରାଯିବ।
ଆଜ୍ଞା, ଏଇ ରାସ୍ତା ସବୁ ମନ୍ତ୍ରୀମାନେ ଆସୁଛନ୍ତି, ଜିଲ୍ଲା ପରିଷଦ ଆସୁଛି, ସରପଞ୍ଚ ଆସୁଛି, ସେ ସବୁ କହୁଛନ୍ତି କରିଦେବୁ, ଦେଖିଲା ବେଳକୁ କେହି ଗୋଟେ କରୁନାହାନ୍ତି। ଆମେ ବହୁତ ହଇରାଣ, ରାସ୍ତାରେ ଟିକେ ମାଟି ମୁଠାଟେ ପଡ଼ୁନି, ଆମେ ଚଳିବାକୁ ଅସୁବିଧା ପୁରା ହେଉଛି। ପିଲା ବି ଆମର ସବୁ ବାଟରେ ପଡ଼ୁଛନ୍ତି।
ଆମର ପାଣି ଅସୁବିଧା, ପାଣି କିଛି ଆମକୁ ଦାନ୍ତ ଖରାପ ହେଇଯାଉଛି, କାଳିଆ ପଡ଼ିଯାଉଛି ଦାନ୍ତ। ପାଣି ବି ସାଙ୍ଗେ ସାଙ୍ଗେ ମାରିଲେ ମାଟିଆ ହେଇଯାଉଛି, ବାଲ୍ଟି ସହିତ ରଚି ଯାଉଛି। ଆମକୁ ବି ରାସ୍ତାଘାଟ କିଛି ନାହିଁ, ପାଣି ସୁବିଧା କିଛି ବି ଆମକୁ ନାହିଁ।
ସେ ରାସ୍ତାଟା ବର୍ତ୍ତମାନ PWକୁ ବୋଧହୁଏ ଦିଆହେଇଛି, ହସ୍ତାନ୍ତର ହେଇଛି। ସେଠି ବହୁତ ଜଲ୍ଦି permanent road, all weather road ହେବ, ତେଣୁ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ନିଶ୍ଚିତ। ସେଇଟା ଯେଉଁଟା କହୁଛନ୍ତି ଆପଣ, ପାଣି ଯେଉଁ ଲାଲ ଗୁଣ୍ଡ ବାହାରୁଛି, ସେଇଟା ତାର ଗ୍ରାଉଣ୍ଡ ୱାଟର ପ୍ରୋବ୍ଲେମ୍ ଅଛି ସେଠି। ତେଣୁ ସେଇଟା ରିପେୟାର କରିବା ଇଏରେ ନାହିଁ, କିନ୍ତୁ ଯେଉଁ ଅଲଗା ଆଉ ଗୋଟେ ଟ୍ୟୁବୱେଲ୍ ଅଛି ଯେଉଁଟା ବୋଧହୁଏ ଠିକ୍ଠାକ୍ ପାଣି ବାହାରୁଥିଲା। ଯଦି ଏବେ କିଛି ଅସୁବିଧା ହେଇଛି, ଅଲରେଡ଼ି ତାକୁ କୁହାହେଇଛି ଯେ ପଞ୍ଚାୟତମାନଙ୍କୁ କେତେ ଜଲ୍ଦି ସେଇଟା ରିପେୟାର ହେଇଯିବା।
ଭୁବନେଶ୍ୱର, କଟକ ଓ ଦିଲ୍ଲୀ ପରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହେଇଯାଉ କାର୍ଯ୍ୟକ୍ରମ।
ହିନ୍ଦୋଳ ବ୍ଲକ 7 ମାଇଲ ଛକରେ ଆୟୋଜିତ ଏହି ଚା ଖଟି କାର୍ଯ୍ୟକ୍ରମରେ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ବହୁ ବାସିନ୍ଦା ଯୋଗ ଦେଇଥିଲେ। ବିଶେଷ କରି ବହୁ ସଂଖ୍ୟାରେ ଯୁବକ ଯୁବତୀଙ୍କୁ ଦେଖିବାକୁ ମିଳିଥିଲା। ବୈଜୟନ୍ତ ସେମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଓଡ଼ିଶାରେ ଶିକ୍ଷା ଓ ବେକାରୀ ସମସ୍ୟା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେବା ଉଚିତ ବୋଲି ସେ ଏହି ଅବସରରେ କହିଥିଲେ।
ଆଉ ସେଥିପାଇଁ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଯେଉଁ ହେଇଯାଉ ବୋଲି ଗୋଟେ କାର୍ଯ୍ୟକ୍ରମ ଇନିସିଏଟିଭ୍ ଷ୍ଟାର୍ଟ ହେଇଛି, ସେଥିପାଇଁ ଆମ ହିନ୍ଦୋଳ ତରଫରୁ ଆମେ ହେଇଯାଉ ଗୋଟେ ଟିମ୍ ଯୁବପିଢ଼ି ଏକାଠି ହେଇକି ତାଙ୍କୁ ଇନଭାଇଟ୍ କରିଥିଲେ ଟ୍ୱିଟର ତରଫରେ। ଯାହା ହଉ, ସେ ଆମକୁ ଖୁସି ଲାଗିଲା ଯେ ଆମକୁ ରେସ୍ପଣ୍ଡ କରିକି ଆମ ଟ୍ୱିଟ୍କୁ ଆମକୁ ଆସିଲେ, କାଲି ଡେଟ୍ ଦେଲେ। ସେତିକି ଅଳ୍ପ ସମୟ ଭିତରେ ଆମର ହିନ୍ଦୋଳ ଆଖପାଖ ଅଞ୍ଚଳର ପ୍ରାୟ 1000ରୁ ଅଧିକ ଉର୍ଦ୍ଧ୍ୱ ୟୁଥ୍ ମାନେ ଏକାଠି ହୋଇକି ତାଙ୍କୁ ସ୍ୱାଗତ କରିବା ପାଇଁ ପହଞ୍ଚିଲେ। ଆଉ ବହୁତ ସୁରୁଖୁରୁରେ ଭଲ ଭାବରେ ସେ କାର୍ଯ୍ୟକ୍ରମ ସମ୍ପାଦନ ହେଉଥିବାରୁ ଖୁସି ଲାଗିଲା।
ମୋତେ ବହୁତ ଖୁସି ଲାଗୁଛି ଆଜି ହିନ୍ଦୋଳ ଆସିକି। ଏଠି କେବଳ ହିନ୍ଦୋଳରୁ ନୁହଁ, ଢେଙ୍କାନାଳରୁ ଅନ୍ୟ ଅନ୍ୟ ଜାଗାରୁ ବି ଶତାଧିକ ଲୋକ ଆସିଛନ୍ତି। କେବଳ ଗୋଟେ ଟ୍ୱିଟ୍ରେ, ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟିଂ କରିବାଠୁ ଆସିକି ଚାହା ପିଇବା ପାଇଁ ଏବଂ ଆଲୋଚନା କରିବା ପାଇଁ ଆଜିର ବିଭିନ୍ନ ଇସ୍ୟୁଜ୍ ବିଷୟରେ। ଅଧିକାଂଶ ଏଠି ଯୁବକ ଯୁବତୀମାନେ ଆସିଛନ୍ତି, ଯୁବପିଢ଼ିର, କିନ୍ତୁ ତଥାପି ବୁଦ୍ଧିଜୀବୀମାନେ ବି ଆସିଛନ୍ତି ଏବଂ ସିନିୟର ଲୋକ ବି କେତେ ଆସିଛନ୍ତି, ପଲିଟିକାଲି ଆକ୍ଟିଭ ଲୋକ, ବିଭିନ୍ନ ଶ୍ରେଣୀରୁ ସବୁ ଆସିଛନ୍ତି। ମୋତେ ବହୁତ ଖୁସି ଲାଗୁଛି ସମସ୍ତଙ୍କ ସହିତ ଆଲୋଚନା କରିବା ପାଇଁ।
ପରବର୍ତ୍ତୀ ଖବର ଆସୁଛି ନୀଳଗିରିରୁ। ନୀଳଗିରିରେ ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ଜଳିଗଲା ଘର। ଶିଶୁକନ୍ୟା ଗୁରୁତର ଥିବାବେଳେ ଅଳ୍ପକେ ବର୍ତ୍ତିଲେ ଘରର ଅନ୍ୟ ସଦସ୍ୟମାନେ। ନୀଳଗିରି ଗୁଡ଼ିଆଖେଣିଆ ଗାଁରେ ରୋଷେଇ କରିବା ପାଇଁ ଗ୍ୟାସ୍ ଲଗାଉଥିବା ବେଳେ ଗ୍ୟାସ୍ ଲିକ୍ ହୋଇଥିଲା। ଫଳରେ ଘରେ ନିଆଁ ଲାଗି ଯାଇଥିବାରୁ 6 ମାସର ଶିଶୁ ଗୁରୁତର ହୋଇପଡ଼ିଛି। ତାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସମୟ ସରିଛି, ଗାଁରୁ ଟିଭିକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।